ସ୍କୁଲ ପିଲାଙ୍କ ହାତରେ ବନ୍ଧୁକ, ଅପରାଧୀଙ୍କ ହାତରେ ବନ୍ଧୁକ। ତେବେ ଏତେ ସଂଖ୍ୟାର ବନ୍ଧୁକ କେନ୍ଦ୍ରାପଡ଼ାରେ ଆସୁଛି କେଉଁଠି? ପୋଲିସର ଏହା ଉପରେ ଆକ୍ସନ କ'ଣ? ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ାକୁ କେଉଁଠୁ ଆସୁଛି ବନ୍ଧୁକ? ବନ୍ଧୁକ ଚାଲାଣ କରୁଛି କିଏ? ରାକେଟ ପଛର ମାଷ୍ଟର ମାଇଣ୍ଡ କିଏ? ଅପରାଧୀଙ୍କ ପାଖରେ କେବେ ପହଞ୍ଚିବ ପୁଲିସ? ଅପରାଧିକ କାରବାର ପାଇଁ ବେଶ୍ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା। ଗ୍ୟାଙ୍ଗୱାର ଠାରୁ ଗୁଳିକାଣ୍ଡ, ଗୋଷ୍ଠୀ କନ୍ଦଳରୁ ବେଆଇନ ବନ୍ଧୁକ କାରବାର ସବୁ ଚାଲିଛି ଏଠାରେ। ଏହି କିଛିଦିନ ହେବ ବନ୍ଧୁକଧାରୀ ଅପରାଧୀଙ୍କୁ ବାନ୍ଧିଛି କେନ୍ଦ୍ରାପଡ଼ା ପୁଲିସ। 15 ଡିସେମ୍ବର 2025, ସ୍ଥାନ ନିକିରାଇ ଥାନା ଅନ୍ତର୍ଗତ ବାରୋ। ଦୁର୍ବୃତ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଲା ପୁଲିସ। ଅଭିଯୁକ୍ତ ପାଖରୁ ବନ୍ଧୁକ ଓ ଅଫୁଟା ଗୁଳି ଜବତ। 13 ଡିସେମ୍ବର 2025, କୁଦାନଗରୀ ଥାନା ଅଞ୍ଚଳ। ସ୍କୁଲକୁ ବନ୍ଧୁକ ନେଇ ଯାଇଥିଲେ ଛାତ୍ର। ବନ୍ଧୁକ ଜବତ କରି ତଦନ୍ତ କରୁଛି ପୁଲିସ। 26 ନଭେମ୍ବର 2025, ସ୍ଥାନ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ। ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଅଭିଯୋଗରେ ତଦନ୍ତ ଆରମ୍ଭ କରିଥିଲା ପୁଲିସ। ଜଣେ ଦୁର୍ବୃତ୍ତ ପାଖରୁ ମିଳିଥିଲା ବନ୍ଧୁକ ଓ ଅଫୁଟା ଗୁଳି। ସେହିପରି ସଦର ଥାନା ଅନ୍ତର୍ଗତ ଆଏବା ଗାଁରେ ଗୋରୁ ଚାଲାଣକୁ ନେଇ ଗୁଳିକାଣ୍ଡ। ଟାଉନ ଥାନା ଅଞ୍ଚଳର 14 ନମ୍ବର ୱାର୍ଡରେ ଜଣେ ବ୍ୟକ୍ତିଙ୍କ ଘରୁ ମିଳିଥିଲା 3ଟି ବନ୍ଧୁକ, 50ରୁ ଅଧିକ ଗୁଳି। ଏଭଳି ଘଟଣା ସ୍ପଷ୍ଟ କରୁଛି କେନ୍ଦ୍ରାପଡ଼ା ଏବେ ବନ୍ଧୁକମୟ।
ବଡ଼ ଦୁଃଖ ଓ ପରିତାପର ବିଷୟ, ଶାନ୍ତ ଶିଷ୍ଟ କେନ୍ଦ୍ରାପଡ଼ା ସହର, ଭାଇଚାରାର ସହର, ସୁସ୍ଥ ବାତାବରଣରେ ବଞ୍ଚି ଆସୁଥିବା ସମୟରେ ଏହାର ମୂଳ ରୁଟ୍ କୋଉଠି, ବନ୍ଧୁକ ଆସୁଛି କୋଉଠି, ଆଙ୍କ ପାଖରେ ପହଞ୍ଚିଲା କେମିତି, ଇଏ ସ୍କୁଲ ହଉ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନକୁ ହଉ, ଇଏ କ୍ରିମିନାଲଙ୍କ ପାଖରେ ପହଞ୍ଚୁଛି କେମିତି?
ପୋଲିସର ଗୋଟେ ସ୍ୱତନ୍ତ୍ର ୱିଙ୍ଗ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଜିବା ଦରକାର ଯେ କେତେ ଲୋକ ବନ୍ଧୁକ ନାଁରେ କେସ୍ କରିଛନ୍ତି, ଯେ ଲୋକ ମୋତେ ବନ୍ଧୁକ ଦେଖେଇଲା, ବନ୍ଧୁକ ଆଣିଲା, ବନ୍ଧୁକ ଦେଖି, ପ୍ରକୃତରେ ବନ୍ଧୁକ କେସ୍ ହେଇଛି ନା ନାହିଁ? ଯଦି ହେଇଛି ତାହେଲେ ଏତେ ବନ୍ଧୁକ ଆସିଲା କେମିତି, କୋଉଠୁ ଆସିଲା, କିଏ ବିକ୍ରି କରୁଛି, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କୋଉଠି ଅଛି? କେନ୍ଦ୍ରାପଡ଼ା ସହରରେ ଯେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ ଏକଥା ବି କହିହେବନି।
ଜିଲ୍ଲାରେ ଏଇଭଳି ବନ୍ଧୁକ ମିଳିବା ଘଟଣା ଆଇନ ଶୃଙ୍ଖଳା ପରିସ୍ଥିତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଲୋକଙ୍କ ସୁରକ୍ଷାକୁ ନେଇ ସନ୍ଦେହ ବଢ଼ିଛି। ଜିଲ୍ଲାରେ ସବୁକିଛି ଠିକ୍ଠାକ୍ ଅଛି ତ? କେନ୍ଦ୍ରାପଡ଼ାରେ ଯୁବଗୋଷ୍ଠୀ ଅପରାଧ ଆଡ଼କୁ ମୁହାଁଉଛନ୍ତି। ସେମାନଙ୍କ ପାଖକୁ ବନ୍ଧୁକ ଆସୁଛି କେଉଁଠୁ, ରାଜ୍ୟ ଭିତରୁ ନା ବାହାରୁ? ସହରବାସୀଙ୍କ ମନରେ ଉଠିଥିବା ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ତଦନ୍ତ ଚାଲିଛି। କିଙ୍ଗପିନ୍ କିଏ ତା ପାଖରେ ପହଞ୍ଚିବା ପାଇଁ ପୁଲିସ ଚେଷ୍ଟା କରୁଛି।
2 ଦିନ ତଳେ ନିକିରେଇରେ ଗୋଟେ ଆମର କେସ୍ ହେଇଥିଲା, जिसमें ଗୋଟେ ବନ୍ଧୁକ ଧରା ହେଇଛି और that particular link ଏବେ ଆମେ ଖୋଜୁଛୁ और उसका हमारा ତଦନ୍ତ ଚାଲିଛି। ସଦର ଥାନାରେ ବି ଗୋଟେ ହେଇଥିଲା। ତା ଉପରେ ହିଁ ଆମର ଚାଲିଛି ଏବେ ତଦନ୍ତ କି ଆମର ଯଦି କିଛି ରୁଟ୍ ମିଳିଗଲା, ଯଦି କିଛି ଗ୍ୟାଙ୍ଗ ମିଳିଗଲା, ଯଦି ଆମର କିଛି ରାକେଟ ବଷ୍ଟ ହେବ ତ और ଭଲ କଥା।
ଏତେ ସଂଖ୍ୟକ ବନ୍ଧୁକ ଆସୁଛି କୋଉଠି? ଆର ମାଷ୍ଟର ମାଇଣ୍ଡ କିଏ? କେଉଁ ଜାଗାରେ ଏ ବନ୍ଧୁକ ତିଆରି ହେଉଛି? ପୋଲିସ ନିଶ୍ଚିତ ଭାବରେ ଏ ଜାଗାରେ ପହଞ୍ଚି ଏ ବନ୍ଧୁକ ଗୁଡ଼ିକ ଜବତ କରିବା ପରେ ହିଁ ଏ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।